ଖ୍ରୀଷ୍ଟପୂର୍ବ 560 ଆଜିର ପବିତ୍ର ବୈଶାଖ ପୂର୍ଣ୍ଣିମା ତିଥିରେ ଶାକ୍ୟବଂଶର ରାଜା ଶୁଦ୍ଧୋଦନ ଓ ରାଣୀ ମାୟାଦେବୀଙ୍କ କୋଳମଣ୍ଡନ କରିଥିଲେ ଗୌତମ ବୁଦ୍ଧ। ପିଲାଟି ବେଳୁ ତାଙ୍କଠାରେ ଦୈବ ଲକ୍ଷଣ ଦେଖାଦେଇଥିଲା। ତଥାଗତ ବୁଦ୍ଧଙ୍କ ପିତୃଦତ୍ତ ନାମ ଥିଲା ସିଦ୍ଧାର୍ଥ। ନଗର ଭ୍ରମଣ ସମୟରେ ବୃଦ୍ଧାବସ୍ଥା ରୋଗଗ୍ରସ୍ତ ମଣିଷ ଶବ ସନ୍ନ୍ୟାସୀଙ୍କୁ ଦେଖିବା ପରେ ସେ ସନ୍ନ୍ୟାସକୁ ପ୍ରକୃଷ୍ଟ ପନ୍ଥା ଭାବେ ଗ୍ରହଣ କରି ଗୃହତ୍ୟାଗ କରିଥିଲେ। ଏହାପରେ ସେ ଭାରତବର୍ଷ ଭ୍ରମଣ କରି କାମନାର ବିନାଶରେ ଦୁଃଖର ବିନାଶ ବାଣୀ ପ୍ରଚାର କରିଥିଲେ। ବୁଦ୍ଧଙ୍କ ନିଜସ୍ୱ ମାର୍ଗ ହେଉଛି ମଝିମା ପ୍ରତିପଦ ଅଥବା ମଧ୍ୟମ ପଥ। ଏହି ପଥ ଅନୁସରଣ କରି ଅବିଦ୍ୟା ଅଜ୍ଞାନ ଦୂର କରିବା ସହିତ ଦୁଃଖ କଷ୍ଟ ଦୁର୍ଦ୍ଦଶାରୁ ମୁକ୍ତିଲାଭ କରିବା ସମ୍ଭବ।
ପରିଚୟ କ'ଣ?
ପରିଚୟ?
ଆଜ୍ଞା ସାର୍।
ପରିଚୟ ତ ମୁଁ ତ ଦେଇଛେ।
ଆଜ୍ଞା।
ଏତିକି ଆପଣମାନଙ୍କ ପାଇଁ ପରିଚୟଟା ଦରକାର।
ଆଜ୍ଞା ସାର୍।
ଏଠି ମୁଁ ବ୍ୟବସାୟ କରୁଥିଲି କଲିକତାରେ। ଛାଡ଼ି ଛୁଡ଼ି ଦେଇଛି, 10 ବର୍ଷ ହେଲା ଦେଖିପାରିନି।
ସାର୍, ଆପଣଙ୍କ ନାଁଟା?
ପୁରନ୍ଦି ଯିବ।
ସାର୍, ଏଇ ଯୋଉ ଆଜି ଯୋଉଟା ଆମର ପଦଯାତ୍ରା ହେଲା ବୁଦ୍ଧ ପୂର୍ଣ୍ଣିମା ଉପରେ, କ'ଣ କହିବେ?
କ'ଣ କହିବି? ମୋର ଯାହା ଆନନ୍ଦ ଆସୁଛି, ଯାହା ଇଏ ଆସୁଛି, ମୋ ମନରେ ଯେଉଁ ଥିଲା ଉଦ୍ଦେଶ୍ୟ ଥିଲା ଜୀବନରେ, ଏକାଥରେ ପରିପୂର୍ଣ୍ଣ ହେବ ବୋଲି ମୋର ଆଶା ହେଉଛି। କାହିଁକିନା ମନ୍ଦିରଟା କରିଦେଲିନି ଆଜି 20 ବର୍ଷ ହେବ, ବିଶେଷ କିଛି ହେଇପାରୁନଥିଲା। ପ୍ରତିବର୍ଷ ସାଧାରଣ ଭାବରେ ପୂଜାଟା କରୁଥିଲି। ଆଜି ଦେଖିକି ମୋ ମନରେ ନା ଭଗବାନ ଚାହୁଁଛନ୍ତି ଲୋକ ଭଲ ରୁହନ୍ତୁ, ଦେଶରେ ଶାନ୍ତି ଆସୁ, ଲୋକଙ୍କ ମନରେ ସଦା ମୋ ମନରେ।
ଆପଣ ଭଦ୍ରକ ଜନସାଧାରଣଙ୍କୁ କ'ଣ କହିବାକୁ ଚାହିଁବେ? ଭଦ୍ରକର ଜନସାଧାରଣଙ୍କୁ ବୁଦ୍ଧ ବାବାଙ୍କ ବିଷୟରେ କ'ଣ କହିବାକୁ ଚାହିଁବେ?
ଭଦ୍ରକ ମୁଁ ଆଜି କହିବି, ଏଠି ତ ଭାଇଚାରାର ସହର। ଏଇଟା ବେଶୀ ବୁଦ୍ଧଙ୍କର ବୌଦ୍ଧିକ ଚେତନାଟା ନେଲେ ଆହୁରି ଭାଇଚାରାଟା ଆହୁରି ଭଲ ଭାବରେ ପଡ଼ିବ। ଏଇଟା କୌଣସି ଧର୍ମ ବିବାଦ ନୁହେଁ, ଏଟା ହେଉଛି ମନର ଜ୍ଞାନ ବିବେକ ଇଏର ବିବାଦ। ସେ ଠାକୁରଙ୍କ ଭିତରେ ଯେଉଁ ବିବାଦ, ଧର୍ମ ଧର୍ମ ଭିତରେ ଯେଉଁ ବିବାଦ, ସେ ଠାକୁର ଇଏ ନୁହଁ, ସିଏ ନିର୍ବିବାଦ, ବୌଦ୍ଧଙ୍କ ନିର୍ବିବାଦ। ଲୋକମାନେ ଶାନ୍ତିରେ ରୁହନ୍ତୁ, ବିଶ୍ୱ ଶାନ୍ତି ହଉ, ଏଇଟାରେ ଠାକୁର। ସେ ଭଦ୍ରକବାସୀ କହୁଛି, ଏକାଠି ତ ଭାଇଚାରାର ସହ ଆହୁରି ଭଲ ହେବ, ଆହୁରି ନିଜ ଭିତରେ, ସୋସାଇଟି ଭିତରେ, ସମାଜ ଭିତରେ ଆଉ ଭଲ ହେବ।
ଧନ୍ୟବାଦ।
ବୁଦ୍ଧ କହୁଥିଲେ ସମସ୍ତେ ଜ୍ଞାନବାନ ହୁଅନ୍ତୁ, ବିଶ୍ୱରେ ସମସ୍ତେ ଜ୍ଞାନବାନ ହୁଅନ୍ତୁ, ଏ କଥା ବୁଦ୍ଧ କହୁଥିଲେ।
ଏତେ ଲୋକ
ତେଣୁ ବୁଦ୍ଧଙ୍କର ବାଣୀ ଥିଲା କ'ଣ? ସମାନତା, ସ୍ୱତନ୍ତ୍ରତା, ଭାଇଚାରା, ନ୍ୟାୟ। ସମସ୍ତେ ସମାନ ସ୍ତରରେ ରୁହନ୍ତୁ, ଜାତି ଭେଦ ନାଁରେ କୌଣସି ଦଙ୍ଗା ସୃଷ୍ଟି ଭାରତବର୍ଷ ଭିତରେ ନ ରହୁ। ଏଇଟା ଥିଲା ବୁଦ୍ଧଙ୍କର।
ଧର୍ମ ଅନୁସରଣ କରୁଛନ୍ତି, ଗ୍ରହଣ କରିଛନ୍ତି, ବୁଦ୍ଧିଜମର କ'ଣ ଆବଶ୍ୟକତା ରହିଛି?
ବୁଦ୍ଧ ଧର୍ମ ଆଜି ନୁହଁ, ଆଜି ବହୁ ବର୍ଷ ତଳେ ବୁଦ୍ଧଙ୍କର ଜନ୍ମଠାରୁ ସେ ପ୍ରଚାର କରିଥିଲେ। ସେ କ'ଣ କହିଥିଲେ? କୌଣସି ହିଂସା କରିବା, ପଞ୍ଚଶୀଳ ବିଷୟ ବିଶ୍ୱାସ କରିଥିଲେ। ପାଞ୍ଚଟି କଥା କହିଥିଲେ। କ'ଣ କହିଥିଲେ? ଯେ ମାନବ ସମାଜ ଚୋରି କରିବାର ଆବଶ୍ୟକତା ନାହିଁ, ବ୍ୟଭିଚାର କରିବାର ଆବଶ୍ୟକତା ନାହିଁ, ମାନବ ସମାଜ ସବୁ ମିଛ କହିବାର ଆବଶ୍ୟକତା ନାହିଁ। ଏମିତି ପାଞ୍ଚଟି ଯେଉଁ ବାଣୀ ସେ କହିଥିଲେ, ସମସ୍ତେ ମଣିଷ ମଣିଷକୁ ଭଲ ପାଉ, ମାନବବାଦରେ ବିଶ୍ୱାସ କରେ। ଏଇଟା ହେଉଛି ବୁଦ୍ଧଦେବଙ୍କର ଚିନ୍ତାଧାରା, ଯାହାକି ଆଜି ଆମର ଭାରତର ଯେ ପ୍ରଧାନମନ୍ତ୍ରୀ, ସେ ମଧ୍ୟ ଯାଇକି ଅନ୍ୟ ଯେଉଁଠିକି ଯାଉଛନ୍ତି, ସେ କହୁଛନ୍ତି ଆମେ ମାନେ ବୁଦ୍ଧଙ୍କର ନୀତିକୁ ଅନୁସରଣ କରିକି ଆମେ ଆଜି ମାନେ ଭାରତବର୍ଷ ଚାଲିଛି। ଯେଉଁ ସମ୍ବିଧାନ ଆଜି ଲେଖା ଚାଲିଛି, ଭାରତବର୍ଷର ଯେଉଁ ସମ୍ବିଧାନ ଅଛି, ସେ ସମ୍ବିଧାନ କ'ଣ ଲେଖିଛି ନା ସେ ବୁଦ୍ଧଙ୍କର ଚିନ୍ତାଧାରାକୁ ମାନେ ପାଥେୟ କରି ବାବା ସାହେବ ଡକ୍ଟର ଆମ୍ବେଦକର ମଧ୍ୟ ସମାନତା କଥା କହିଥିଲେ।
ହିନ୍ଦୁ ଧର୍ମ ଆଉ ବୌଦ୍ଧ ଧର୍ମ ମଧ୍ୟରେ ପାର୍ଥକ୍ୟ କ'ଣ?
ବାବା ସାହେବ କହିଥିଲେ କ'ଣ ହିନ୍ଦୁ ଧର୍ମର କ'ଣ ଅଛି, ମୁଁ ଏଠି କହିବା କଥା ନୁହେଁ, ଅବଶ୍ୟ କହୁଛି ଆପଣଙ୍କୁ। ହିନ୍ଦୁ ଧର୍ମର ସମାନତା ନାହିଁ।
ରାଷ୍ଟ୍ରୀୟ
ଏ ମଣିଷ ଭିତରେ ଯେଉଁ ଜାତିବାଦୀ ବ୍ୟବସ୍ଥା ଆମ ପାଇଁ ଏକ କଳଙ୍କ। ମଣିଷ ଭିତରେ, ପଶୁଙ୍କ ଭିତରେ ଜାତି ଅଛି, ଆମ ଭିତରେ ଜାତି ରହିବା ଉଚିତ ନୁହେଁ। ସମସ୍ତେ ମଣିଷ ସମାନ। ଯଦି ଜାତି ଆମ ଭିତରେ ନଥାନ୍ତା, ତାହେଲେ ଆମ ଭିତରେ ଆଜି ଦ୍ୱନ୍ଦ୍ୱ ହୁଅନ୍ତା ନାହିଁ। ଏ ଭଦ୍ରକ ଭଳି ସହରରେ ମଧ୍ୟ ଏ ଜାତି ନାମରେ ମଧ୍ୟ ଦଙ୍ଗା ହେଇଛି, ଆମକୁ ବହୁତ ବ୍ୟଥା ଲାଗେ। ବୁଦ୍ଧ ଚାହୁଁଥିଲେ ନା ମାନବ ସମାଜ ସମସ୍ତେ ଶାନ୍ତିରେ ରୁହନ୍ତୁ, ସମସ୍ତଙ୍କ କଥା ସେ ଚିନ୍ତା କରିଥିଲେ। ଏଇଟା ବୁଦ୍ଧଦେବଙ୍କ ଚିନ୍ତାଧାରା।
କହିବା କଥା ଜାତି ପ୍ରଥା ଉଠିବା ଦରକାର।
ବିଶ୍ୱରେ ଶାନ୍ତି ଆସିବା ଦରକାର। ଏ ବିଶ୍ୱରେ ଯେଉଁ ଜାତି ବ୍ୟବସ୍ଥା, କିନ୍ତୁ ଘୃଣିତ ବ୍ୟବସ୍ଥା, ସେଟା ନିଶ୍ଚିତ ଉଚ୍ଛେଦ ହେବାର ଆବଶ୍ୟକ।
ସାର୍, ଆପଣଙ୍କ ପରିଚୟ?
Kalatani Mallick, lecturer, political science.
Sir, ଆଜି ଯେଉଁ ବୁଦ୍ଧ ପୂର୍ଣ୍ଣିମା ଉପରେ ଆପଣଙ୍କ ପ୍ରୋଗ୍ରାମଟା କଲେ, କେଉଁ ଲୋକମାନେ ସବୁ ଉପସ୍ଥିତ ରହିଥିଲେ?
ଆଜି ଏକ ଐତିହାସିକ ବୁଦ୍ଧ ପୂର୍ଣ୍ଣିମା ଭଦ୍ରକରେ ଉପସ୍ଥିତ ହେଇଯାଇଛି। ଏଥିରେ ସବୁ ବର୍ଗ, ସବୁ ଜାତି, ସବୁ ଧର୍ମର ଲୋକ ଆସିଥିଲେ ଏବଂ ଭଦ୍ରକର ଏଇଥିପାଇଁ ଆଜି ଐତିହାସିକ ହେଇଛି, କାରଣ ଭଦ୍ରକ ହେଉଛି ଏକ ଭାଇଚାରାର ଜିଲ୍ଲା ଅଟେ। ଏଠି ବୁଦ୍ଧଙ୍କର ଫିଲୋସଫିର ଆବଶ୍ୟକତା ଅଛି, କାରଣ ଭାଇଚାରାକୁ ଏକଜୁଟ କରିବା ପାଇଁ ହେଲେ, ଫ୍ରେଣ୍ଡସିପ୍ କରିବା ହେଲେ, ବ୍ରଦରହୁଡ଼ କ୍ରିଏଟ୍ କରିବା ହେଲେ ବୁଦ୍ଧଙ୍କର ଫିଲୋସଫି ଏକାନ୍ତ ଏଠି ଆବଶ୍ୟକତା। ବୁଦ୍ଧ ସବୁବେଳେ ଶିକ୍ଷାକୁ ଆପଣେଇଥିଲେ, ସତ୍ୟକୁ ଆପଣେଇଥିଲେ ଏବଂ ମୈତ୍ରତାକୁ ଆପଣେଇଥିଲେ। କାରଣ ସେ ଚାହୁଁଥିଲେ ବୁଦ୍ଧ ଏକ ଧର୍ମ ନୁହେଁ, ବୁଦ୍ଧ ଏକ ବାଣୀ, ବୁଦ୍ଧ ଏକ ଫିଲୋସଫି। ଏ ଫିଲୋସଫି ଯେଉଁମାନେ ପଢ଼ିବେ, ସେ ଏ ସମାଜରେ ଜାତି ଧର୍ମକୁ ସମସ୍ତେ ବୟକଟ୍ କରି ଏ ଫିଲୋସଫି ଦ୍ୱାରା ପରିଚାଳିତ ହେଇ ଏକ ମାନବତା ସମାଜ ସୃଷ୍ଟି ହେବ। ସେଥିପାଇଁ ବୁଦ୍ଧ ତାଙ୍କ ଧର୍ମକୁ ପ୍ରଚାର କରିଥିଲେ ଏବଂ ସେ ମଧ୍ୟ କହୁଥିଲେ ଧର୍ମ ବିଷୟରେ, ଯେଉଁଟା ଆପଣ ଚାହୁଁଛନ୍ତି ଯାହା ସତ୍ୟ ବୋଲି ଯେଉଁଟା ଚାହୁଁଛନ୍ତି ସେଇଟା ସତ୍ୟ, ସେଇଟା ହେଉଛି ଆପଣଙ୍କ ପାଇଁ ଧର୍ମ। ଧର୍ମ କୌଣସି ପୂର୍ବରୁ ବା ପରେ ବା ପ୍ରେଜେଣ୍ଟରେ କିଛି ନଥାଏ। ଯାହା ଆପଣ ସତ୍ୟ କହୁଛନ୍ତି, ଯାହା ଆପଣ ବୈଜ୍ଞାନିକ ଚିନ୍ତାଧାରା ତାକୁ ପ୍ରମାଣ କରୁଛନ୍ତି, ସେଇଟା ହେଉଛି ଆପଣଙ୍କ ପାଇଁ ଧର୍ମ ଅଟେ।
ବୌଦ୍ଧ ଧର୍ମର ଆବଶ୍ୟକତା କ'ଣ?
ବେଶୀ କରି ବୌଦ୍ଧ ଧର୍ମର ଶିକ୍ଷାକୁ ଗୁରୁତ୍ୱ ଦିଆହେଇଛି ଏବଂ ଭ୍ରାତୃତ୍ୱକୁ ଗୁରୁତ୍ୱ ଦିଆହେଇଛି ଏବଂ ସମାଜରେ କେମିତି ବନ୍ଧୁତା ସୃଷ୍ଟି ହେବ ତାହାକୁ ମଧ୍ୟ ଗୁରୁତ୍ୱ ଦିଆହେଇଛି ଏବଂ ଲୋକଙ୍କ ଭିତରେ କଳହ ବଦଳରେ ଭାଇଚାରାର ଅଧିକାଂଶ କେମିତି ବୃଦ୍ଧି ଘଟିବ ତା ଉପରେ ଅଧିକ ଗୁରୁତ୍ୱ ଦିଆହେଇଛି।
ତାହା ବୌଦ୍ଧ ଧର୍ମ ଅନୁସାରେ କେମିତି ଦୂରୀକରଣ?
ଆମେ ଯଦି ଦେଖିବା, ଯେଉଁ ଦେଶରେ ବୌଦ୍ଧ ଧର୍ମର ଅଧିକାଂଶ ଅଛି, ସେ ଧର୍ମ ଆଜି ସବୁଠାରୁ ମାନେ ରିଚ୍ ଅଟେ। ଆମେ ଦେଖିବା ଚାଇନା ଦେଖିବା, ଜାପାନ ଦେଖିବା, ନର୍ଥ କୋରିଆ ଦେଖିବା, ଏସବୁ କଣ୍ଟ୍ରି ଏତେ ଡେଭଲପ୍ ହେଇଛି, କାରଣ ସେଠି ଗରିବର ଦେଖାଯାଆନ୍ତି ନାହିଁ, ଗରିବର ଆଶା ବି ନାହିଁ। କାରଣ ସେଠି ବୁଦ୍ଧଙ୍କ ଫିଲୋସଫି ଏତେ ଭାବରେ ପରିମାଣିତ ହେଇଛି, ଶିକ୍ଷା ଏତେ ଗରିବ ଲୋକମାନଙ୍କ ପହଞ୍ଚି, ଗୋଟେ ଗରିବ ଲୋକଟେ ମଧ୍ୟ ଶିକ୍ଷା ଲୋକଙ୍କୁ ଦେଇକି ସମାଜରେ ଗୋଟେ ଭଲ ବାର୍ତ୍ତା ଦେଇକି ସେ ମଧ୍ୟ ପଇସା ଇନକମ୍ କରି ସେ ଗରିବଟାକୁ ସେଠି ହଟେଇ ପାରୁଛନ୍ତି।
ତେଣୁ ସେମାନଙ୍କୁ ଶିକ୍ଷିତ ହେବା
ସମସ୍ତଙ୍କୁ ଏଠି ଶିକ୍ଷାର ଆବଶ୍ୟକତା ଅଛି ଏବଂ ବୁଦ୍ଧଙ୍କର ଫିଲୋସଫିକି ସମସ୍ତେ ଆପଣେଇବାର ଅଛି।
ଭଦ୍ରକରୁ ଏସ୍କେ ରଜୁଦ୍ଦିନଙ୍କ ରିପୋର୍ଟ, ବହୁଜନ ମିଡିଆ।